କଟକରେ ଦୋକାନରେ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଯେହେତୁ କାଲିଠୁ ସାରା ରାଜ୍ୟରେ ଲକଡାଉନ, ସେଥିପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଏବଂ ଲକଡାଉନ ପୂର୍ବରୁ କିଣାକିଣି କରିବା ପାଇଁ ଲୋକମାନେ ହାଟ ବଜାରରେ ପ୍ରବଳ ଭିଡ଼ ଜମାଇଛନ୍ତି। ଏଥିସହିତ କାଲିଠୁ ଯେହେତୁ ଗାଡ଼ି ଚଳାଚଳ ବନ୍ଦ ରହିବ, ତା ପୂର୍ବରୁ ଲୋକମାନେ ଘରମୁହାଁ ହେଉଛନ୍ତି। ବାଦାମବାଡ଼ି ବସ୍ଷ୍ଟାଣ୍ଡ ସମେତ କଟକର ବିଭିନ୍ନ ଛକରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ବସ୍ରେ ଯାତ୍ରୀଙ୍କ ଭିଡ଼ ରହିଛି। ଅଟୋରେ ଲୋକେ ଆସି ବିଭିନ୍ନ ସ୍ଥାନରୁ ବସ୍କୁ ଅପେକ୍ଷା କରି ରହିଛନ୍ତି। ତ ବସ୍ଷ୍ଟାଣ୍ଡର ବର୍ତ୍ତମାନ ଦୃଶ୍ୟ କିଭଳି ରହିଛି, ଭିଡ଼ କିଭଳି ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦେବାଶିଷ, ଆମ ପ୍ରତିନିଧି କଟକରୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଗୋଟେ ପଟେ କାଲିଠାରୁ ଲକଡାଉନ, ସେଥିପାଇଁ ଲୋକଙ୍କର ବିଭିନ୍ନ ହାଟ ବଜାରରେ ପ୍ରବଳ ଭିଡ଼, ତା ସହିତ ବସ୍ଷ୍ଟାଣ୍ଡରେ ମଧ୍ୟ ବିଭିନ୍ନ ଦେଖିବା କି ଅନେକ ଲୋକଙ୍କର ଭିଡ଼ ଜମୁଛି, କାହିଁକିନା ଲୋକମାନେ ଘରମୁହାଁ ହେଉଛନ୍ତି। ଆପଣ କିଭଳି ଦେଖୁଛନ୍ତି ବାଦାମବାଡ଼ି ବସ୍ଷ୍ଟାଣ୍ଡର ଦୃଶ୍ୟ, ଭିଡ଼ କିଭଳି ରହିଛି?
ଦେଖନ୍ତୁ ସ୍ୱାଗତିକା, ଯେହେତୁ ଆଜି ଶେଷ ଦିନ ରହିଛି, ବସ୍ ବି ଚଳାଚଳ ଆଜି ହିଁ ଶେଷ, ଯୁଆଡ଼େ ଯାଇପାରିବ। ତ ଆସନ୍ତାକାଲି ପୂର୍ଣ୍ଣ ଭାବରେ ବସ୍ ଚଳା ଯେହେତୁ ବନ୍ଦ ରହୁଛି, କଟକ ସହରରେ ଲକଡାଉନ ଆରମ୍ଭ କଥା କୁହନ୍ତୁ, ସାରା ରାଜ୍ୟରେ ଲକଡାଉନ, ତ ସେଇଥିପାଇଁ ଲୋକମାନେ ଆଜି ଯେଉଁ ବି କଥା କୁହନ୍ତୁ, ଯେ ଯେଉଁମାନେ ଘରକୁ ବାହାରୁଛନ୍ତି କି ଯେଉଁମାନେ ଚାକିରି କରିଛନ୍ତି, କଟକ ସହର କଥା କୁହନ୍ତୁ, ବାହାରେ କଟକ ଭୁବନେଶ୍ୱର ଚାକିରି କରିଛନ୍ତି, ସମସ୍ତେ କଟକ ଉପରେ ନିର୍ଭର କରି ଘରକୁ ଯାଇଥାନ୍ତି। ନିଶ୍ଚିତ ଭାବରେ ସେଥିପାଇଁ କଟକ ସହରରେ ଯେଉଁ ଇଏ ହେଉଛି ବାଦାମବାଡ଼ି ବସଷ୍ଟାଣ୍ଡ ବାହାର ଦୃଶ୍ୟ କିଭଳି ଭାବେ ଦେଖୁଛନ୍ତି, ରୋଡ ମଧ୍ୟ ଜାମ୍ ରହିଛି, ଲୋକମାନେ ମଧ୍ୟ ଘରକୁ ଆପଣ ଯାଉଛନ୍ତି। ଯେହେତୁ ଅଟୋ ଗୁଡ଼ିକ ରହିଛି, ଏବେ ପ୍ରାୟ ରହିଛି, ଅଟୋ ମାଧ୍ୟମରେ କଥା କୁହନ୍ତୁ, ବସଷ୍ଟାଣ୍ଡ ମଧ୍ୟରେ ବହୁତ ଚାଲିଛି। କଟକ ସହର ବିଭିନ୍ନ କଥା କୁହନ୍ତୁ, କାଲି ଯେଉଁଭଳି ଭାବରେ ଆମେ ଦେଖେଇଥିଲୁ ମାଲଗୋଦାମ ଛତ୍ରବଜାର ଦୃଶ୍ୟ, ଆଜି ମଧ୍ୟ ସେଇଭଳି ଭାବରେ ସେଠାରେ ଭିଡ଼, ଆଜି ବସଷ୍ଟାଣ୍ଡ ଗୁଡ଼ିକ ମଧ୍ୟ ଭିଡ଼, ଯାହା ଦୃଶ୍ୟ ଦେଖେଇଛି ପଟରେ। କିନ୍ତୁ ଗୋଟେ ସବୁଠୁ ବଡ଼ କଥା ହେଲା, ଯେହେତୁ ଅଟୋ ମଧ୍ୟ କାଲିଠୁ ବନ୍ଦ ରହିବ, ସେମାନଙ୍କ ମଧ୍ୟରେ କିଛି ନା କିଛି ମଧ୍ୟରେ ଦୁଃଖ ରହିଯାଉଛି। ତ ସେମାନଙ୍କ ମଧ୍ୟରେ କଷ୍ଟ ରହୁଛି ଯେ ଯେହେତୁ ପୂର୍ବ ବର୍ଷ ସେମାନେ ମଧ୍ୟ ଗୋଟେ ସମ୍ମୁଖୀନ ହେଇଥିଲେ, ଅସୁବିଧା ସମ୍ମୁଖୀନ ହେଇଥିଲେ କଥା କୁହନ୍ତୁ, ଅଟୋ ଚଳାଇକି ଜୀବନ କରୁଥିଲେ। ଏ ବର୍ଷ ଯେଭଳି ହେଲେ 14 ଦିନିଆ ଲକଡାଉନରେ ତାଙ୍କର ମୁଣ୍ଡ ବଥାର କାରଣ ପାଲଟିଛି। ସେ କ'ଣ କହିବେ, ଯେଉଁଭଳିଆ ତମର ଯେଉଁ କାଲିଠୁ ବନ୍ଦ ରହିବ, କେତେ ମନରେ ଡର ଅଛି ଯେ 14 ଦିନ ପରେ ଖୋଲିବ ନ ଖୋଲିବ?
ଆଜ୍ଞା, ଗଲା ବର୍ଷର ଲକଡାଉନର କଥା ତ ଆମର ବର୍ତ୍ତମାନ ବି ଦେହରୁ ଅଙ୍ଗରୁ ଲିଭିନି, କିନ୍ତୁ ବର୍ତ୍ତମାନ ଏବେ ଯେଉଁ ସରକାର ଜଣାଉଛନ୍ତି ଫେର 14 ଦିନ ଲକଡାଉନ ହେବ, ସେଇ କଥା ଶୁଣିଲା ବେଳେ ଆମ ଆଖିରୁ ନିଦ ହଜି ଯାଉଛି। ତ ଆମେ ପରିବାର କେମିତି ଚଳିବୁ? ସରକାର କହୁଛନ୍ତି 14 ଦିନ ହେବ, 14 ଦିନଟା ବି 28 ଦିନ ହେଇପାରିବ, ତା ବି କିଛି ଗ୍ୟାରେଣ୍ଟି ନୁହଁ। ଆମେ ତ କନଭିନ୍ସ ହେଇପାରୁନୁ ନା ଯେ ସରକାର କେତେ ଦିନ ଲକଡାଉନ ସଟଡାଉନ କରୁଛନ୍ତି।
ଭିତରେ ଯେତେବେଳେ ଆପଣ ଯାତ୍ରୀମାନଙ୍କୁ ନେଇକି ଯାଆନ୍ତି, କେତେ ଭାବନ୍ତି ଯେ ନାଇଁ ସୁରକ୍ଷିତ ଆପଣ ନେଇକି ଯାଉଛନ୍ତି ବୋଲି?
ଆଜ୍ଞା ଶୁଣନ୍ତୁ, ଆମେ ଏମିତି ଷ୍ଟେଜରେ ଛିଡ଼ା ହେଇଛୁ, ଆଜି କୌଣସି ଲୋକ ଗୋଟେ ଅସୁବିଧାରେ ପଡ଼ିଗଲା ରାତି ଅଧରେ, ତ କିଏ ଗୋଟେ ଡେଲିଭରି ପେସେଣ୍ଟ ହେଲା କିମ୍ବା ନହେଲେ କେଉଁଠି ଆକ୍ସିଡେଣ୍ଟ କେସ୍ ହେଲା, ଆମ୍ବୁଲାନ୍ସ ଆସିବାରେ ବି ବିଳମ୍ବ ହେଲା, ତ ତୁରନ୍ତ ଅଟୋବାଲାକୁ ଡାକ। ସେ ଅଟୋବାଲା ନେଇକିନି ମେଡ଼ିକାଲ ଜଏନ୍ କରୁଛି, କିନ୍ତୁ ତା ପାଇଁ ଅଟୋବାଲା ପାଇଁ ବି କିଛି ସେଫ୍ଟି ନାହିଁ। ଆମେ ଗୋଟେ ଲୋକକୁ ନେଇକି ଯଦି ମେଡ଼ିକାଲରେ ତାକୁ ଛାଡ଼ିକି ଆସୁଛୁ ଗୋଟେ ଆକ୍ସିଡେଣ୍ଟ ପେସେଣ୍ଟକୁ, କିନ୍ତୁ ସେଇଥିରେ ଆମକୁ ପୋଲିସ ଅପଡେଟ୍ କରୁଛନ୍ତି, ତୁମେ କୁଆଡ଼େ ଯାଇଥିଲ, ତୁମ ID proof ଦେଖାଅ, ତୁମେ କାହିଁକି ଯାଇଥିଲ, ଲକଡାଉନ ସଟଡାଉନ ଜାଣିନ। ଆଜ୍ଞା, ଆମ ଜଣଙ୍କର ଜୀବନଟା ଆମେ ବଞ୍ଚେଇବୁ ନା ନାହିଁ?
ତାପରେ ଆପଣ କେତେ ବର୍ଷ ହେଲା ଅଟୋ ଚଳାଇ ଯାଉଛନ୍ତି, ଏଇଭଳି ଯୋଉ ପରିସ୍ଥିତି ପୂର୍ବ ବର୍ଷ ହେଇଥିଲା, ଚଳିତ ବର୍ଷ ପୁଣି ହବାକୁ ଯାଉଛି, କେତେ ମନରେ ଭୟ ଅଛି?
ଭୟ ତ ସମ୍ପୂର୍ଣ୍ଣ ଅଛି।
ତାପରେ କଣ କରିବେ ଭାବୁଛନ୍ତି ଯେହେତୁ 14 ଦିନ?
କଣ କରିବୁ, କିଛି ଆଉ କରିବାର ନାହିଁ, ଯାହା ଭଗବାନ ବରାଦ।
ନିଶ୍ଚିତ ଭାବରେ ଯାହା ଭଗବାନଙ୍କ ବରାଦ କହୁଥିଲେ। ଦେଖନ୍ତୁ, ଲୋକମାନେ ପ୍ରାୟ ଘର ବାହୁଡ଼ା ହେଉଛନ୍ତି, ପ୍ରାୟ ବ୍ୟାଗ୍ ପକେଇକି ସମସ୍ତେ ପ୍ରାୟ ଘରକୁ ଯିବା ରହିଛନ୍ତି। ସେଟା ଗୋଟେ ଅନ୍ୟ ଜଣେ ସାର୍, କୋଉଠୁ ଆସିଥିଲେ, ଯାଉଛନ୍ତି? ଯେହେତୁ ଗୋଟେ ଲକଡାଉନ, ଆସନ୍ତାକାଲିଠୁ ଲକଡାଉନ ହବ, କେତେ ମନରେ ଭୟ ଅଛି?
ତାଳଚେରରୁ ଆସିଛି। ଭୟ ତ ରହିବ ଯାହାହେଲେ, ଯେହେତୁ କରୋନା ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି। ଆଉ ଆମେ ଆମର ସେଫ୍ଟି ମେଜର୍ସ ୟୁଜ୍ କଲେ ଭଲ।
ଯିବେ କୁଆଡ଼େ?
ଆମେ ତାଳଚେର ଯିବି।
ଆଚ୍ଛା, ଯେହେତୁ ଘରକୁ ଯାଉଛନ୍ତି, କେତେ ଭାବୁଛନ୍ତି ଏଇ ସମୟରେ କେତେ ନିଜକୁ ସୁରକ୍ଷିତ ରଖିବା କଥା?
କଟକ ତାଳଚେର। ନିଜକୁ ତ ସୁରକ୍ଷିତ ରଖିବା କଥା, କିନ୍ତୁ ବସ୍ ତ ଗଲେ ଯାହାହେଲେ ଭିଡ଼ ରହିବ, ସମସ୍ତେ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ଲକଡାଉନ କାଲି ରହିବ, ସମସ୍ତେ ଚାହିଁବେ ନିଜ ନିଜ ଜାଗାକୁ ପଳେଇବେ, ନିଜ ଘରକୁ, ସେଥିପାଇଁ।
ଯେତେବେଳେ ବସରେ ଯାଉଛନ୍ତି, କେତେ ଭାବୁଛନ୍ତି ସୁରକ୍ଷିତ ଏ ବସ୍?
ଆଜ୍ଞା। ନା, ସୋସିଆଲ ଡିଷ୍ଟାନ୍ସ ଟୋଟାଲ ରହୁନି ବସ୍ରେ, ଆଉ ଭିଡ଼ ବି ବହୁତ ରହୁଛି, ସେଥିପାଇଁ ଭୟ ଲାଗୁଛି। ଆମେ ଆମର ମାସ୍କ ୟୁଜ୍ କରୁଛୁ, ଯେତିକି ନେବା କଥା ପ୍ରିଭେଣ୍ଟେସନ୍ ମେଜର୍ସ ଆମେ ୟୁଜ୍ କରୁଛୁ, ସେତିକି କରୁଛୁ।
ଭାବୁଛନ୍ତି ଯୋଉ 14 ଦିନ ଲକଡାଉନ ହବ, ଏ ଭିତରେ ସମସ୍ତେ ଲୋକ ମାନିବେ କି ଗାଇଡଲାଇନ ମାନିବେ, ନିଶ୍ଚିତ ଭାବରେ ଗୋଟେ ସ୍ଥିର ପୋଜିସନକୁ ପଳେଇ ଆସିବ?
ମୋତେ ଲାଗୁଛି ଯାହା ଓଡ଼ିଶାର ଆମର ଲୋକମାନେ ଦିନକୁ ଦିନ ଜାଣିପାରୁଛନ୍ତି, ଆଉ ତାଙ୍କ ସେଫ୍ଟି ମେଜର୍ସ ମଧ୍ୟ ୟୁଜ୍ କରୁଛନ୍ତି, ଦିନକୁ ଜଣାପଡ଼ୁଛି ସେ ସୋସିଆଲ ଡିଷ୍ଟାନ୍ସ ହଉ, ମାସ୍କ ସମସ୍ତେ ପିନ୍ଧୁଛନ୍ତି। ନିଶ୍ଚିତ ଭାବେ ଆମେ ଏଇଟା ଜିତିପାରିବା କରୋନାରୁ।
ନିଶ୍ଚିତ।
ଭାବରେ ଯାହା ଅଟୋ ଚାଳକଙ୍କର ଦୁଃଖ କଥା ଶୁଣିଥିଲେ, ଅନ୍ୟପଟେ ଲୋକଙ୍କର ପ୍ରତିକ୍ରିୟା ଯେ ନିଶ୍ଚୟ ବସ୍ ଯେତେବେଳେ ଯିବା ତାଙ୍କ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହୁଛି କି ବସ୍ରେ ଘରେ ପହଞ୍ଚିବା। ଯେହେତୁ ଆଜି ଶେଷ ଦିନ, ଘରକୁ ଯିବା ପାଇଁ ସେମାନେ ବାଧ୍ୟ ହେଇକି ଯାଉଛନ୍ତି। କିନ୍ତୁ ତା ଭିତରେ ଗୋଟେ ପ୍ରକାର ସ୍ପଷ୍ଟ ଯେ ଲୋକମାନଙ୍କର ମଧ୍ୟରେ ଗୋଟେ ପ୍ରକାର ରହୁଛି ଯେ ପୂର୍ବ ବର୍ଷ।
ଘରମୁହାଁ ହେଉଛନ୍ତି ଲୋକେ। ବିଭିନ୍ନ ସ୍ଥାନକୁ ବସ୍ରେ ଲୋକମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ, ନିଜ ଗାଁକୁ ଫେରୁଛନ୍ତି। କିନ୍ତୁ ଏଇଠି କୋଉଠି ନା କୋଉଠି ଯେଉଁ ସାମାଜିକ ଦୂରତାକୁ ଲୋକମାନେ ପାଳନ କରୁନାହାନ୍ତି, କୋଉଠି ନା ଇଏ ସଂକ୍ରମଣ ବଢ଼ାଇବାର ଆଶଙ୍କା ରହିଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।